ଶୁଣନ୍ତୁ, ମୁଁ କହିଥିଲି ମୋ ଭାଷଣରେ 6 କୋଟି ଟଙ୍କା ରାଜ୍ୟ ପର୍ଯ୍ୟଟନ ବିଭାଗରୁ ଦିଆହେଇଥିଲା ଦୟାର ପାଣି ଆସିକିରି ବିନ୍ଦୁସାଗରରେ ପଡ଼ିବା ପାଇଁ। ପାଣିର କ୍ୱାଲିଟି କଣ୍ଟେଣ୍ଟ ବି ଉନ୍ନତ ହେବାର ଆବଶ୍ୟକତା, ଯେଉଁଟା ଡକ୍ଟର ପଣ୍ଡିତ ଏବେ ବି କହିଲେ, ଖାଲି ଏରେସନ୍ ହେଲେ ହେବ ନାହିଁ, କ୍ୱାଲିଟି ଅଫ୍ ୱାଟର। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁଆଶୁଣି ପର୍ଯ୍ୟନ୍ତ ପାଇପ୍ ପଡ଼ିସାରିଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ତିଆରି ହେଉଛି। ସେଠୁ ଆଉ 3 କୋଟି ଟଙ୍କା ସାଙ୍କସନ୍ ହେଇ, ଟେଣ୍ଡର ହେଇ, ଆୱାର୍ଡ଼ ହେଇସାରିଛି। ବର୍ତ୍ତମାନ ପାଇପ୍ ଲାଇନ୍ ନୂଆ ମାର୍କେଟ କମ୍ପ୍ଲେକ୍ସ ଦେଇକି ଏଠି ପଡ଼ିବ। ଦୟାର ପାଣି ହେଲେ କ୍ୱାଲିଟି ଅଫ୍ ୱାଟର ମଧ୍ୟ ବଢ଼ିବ, ଏରେସନ୍ ମଧ୍ୟ ଏଇ ଯେଉଁ ମେସିନ୍ ପକାଇଛନ୍ତି ହେବ। ସେମାନେ ସାଇଣ୍ଟିଫିକ୍ ୱେରେ କରୁଛନ୍ତି। ସେ କହୁଛନ୍ତି 4 ସପ୍ତାହ ଭିତରେ କରିବେ ବୋଲି। ଅପେକ୍ଷା କରିବା, ସେ ଯେଉଁ ଦାବି ରଖିଛନ୍ତି ଆମେ ଅପେକ୍ଷା କରିବା। ଶୁଣନ୍ତୁ, ରାଜନୈତିକ ପ୍ରତିନିଧି କାହିଁ କହିବା? ଇଏ ତ ଐତିହାସିକ ଶିବପୀଠ, ଆପଣ ଜାଣିଛନ୍ତି, ଏକାଦଶ ଶତାବ୍ଦୀର ପୀଠ ଇଏ। ଏଥିରେ ରାଜନୈତିକ ପ୍ରତିନିଧିତ୍ୱ ନୁହେଁ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆମେ ସହଯୋଗରେ କାମ କରିବୁ ଉଭୟ ରାଜ୍ୟ। କିନ୍ତୁ ମୁଁ ବି ସେଇଆ କହିଛି। ମୁଁ ଅନୁରୋଧ କରୁଛି, ଖଣ୍ଡଗିରିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଟିକେ ସାହାଯ୍ୟ କରନ୍ତୁ ଆମକୁ। ମୁଁ ବି କହିଛି, ମୁଁ ତ ରାଜନୀତି କରିନାହିଁ। ମୁଁ ଯାହା ସମ୍ମାନ ଦେବା କଥା ସାଂସଦଙ୍କୁ, ଏହାକୁ କରିବା କଥା, ମୁଁ ଯାହା ଯାହା କରିଛୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଧର ଏଇନେ ଜାନୁଆରୀ 26 ଲାଇଟ୍ ହେବ, ସେଠି କ'ଣ ରାଜନୀତି ଅଛି? ସେଥିରେ ଅଶୋକ ପଣ୍ଡା ଯିବେ, ଧର୍ମେନ୍ଦ୍ର ପ୍ରଧାନ ଯିବେ, ଅପରାଜିତା ଷଡ଼ଙ୍ଗୀ ଯିବେ, ସମସ୍ତେ ଯିବେ। ଏତେ ରାଜନୀତି କ'ଣ ଅଛି?